ଆମର ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ପାଉଛି, ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛନ୍ତି। ପୁଣି ଆଜି ଗ୍ୟାସ୍ ସିଲିଣ୍ଡରର 50 ଟଙ୍କା ସକାଳୁ ସକାଳୁ ସିଲିଣ୍ଡର ପିଛା ବୃଦ୍ଧି କରାଯାଇଛି। ଏ ସରକାର କ'ଣ ଚାହୁଁଛନ୍ତି? ଏ ସରକାର ଲୋକଙ୍କୁ ଲୁଟ୍ କରୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିଥିଲେ ଯେ ଆମେ ସମସ୍ତଙ୍କର ପାଇଁ ସବକା ସାଥ ସବକା ବିକାଶ ନାରା ଦେଇଥିଲେ, ତା ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଓଡ଼ିଶାବାସୀ ୟାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିଛନ୍ତି।